व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। असुरसि भवदङ्गवल्ली भासि वदासि कृतदुग्धसिन्धुम्। असुरसि भवदङ्गवल्ली भासि वदासि कृतदुग्धसिन्धुम्। मन्दस्मिते निन्दित शरदेन्दु मन्दस्मिते मन्दस्मिते निन्दित शरदेन्दु मन्दिरबिन्द सन सुन्दरित मन्दिरबिन्द सन सुन्दरित। नीलाम्बुजश्यामलकोमलाङ्गं सीतासमारोपितवामभागम्। प्रणमः शयकचरुचापं नमामि रामं रघुवंशनाथ। मनोजव मारुततुल्यवेगं जितेन्द्रिय बुद्धिमतां वरिष्ठं वातात्मज वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये।
ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ଭଗବାନ ଶ୍ରୀରାମ, ମା ତ୍ରୈଲୋକ୍ୟ ତାରିଣୀ ଜଗତଜନନୀ ଜାନକୀ ମହାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞର କର୍ଣ୍ଣଧାର ଶିଲ ବ୍ୟାସୀ, ଧାରକ ମଣ୍ଡଳୀ, ଅନୁଷ୍ଠାନର ଉଦୀୟମାନ କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ଭଗବତ କଥା ପିପାସୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମା ମାନେ, ଅନୁଷ୍ଠାନକୁ ଆର୍ଥିକ, ଶାରୀରିକ, ମାନସିକ ସ୍ଥିତିରେ ସହଯୋଗ କରୁଥିବା ଭକ୍ତ ମଣ୍ଡଳୀ, ସିୟା ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଯୋରି ଯୁଗ ପାନି। ପ୍ରଭୁଙ୍କର ଦିବ୍ୟ ତଥା ଅହେତୁକୀ କୃପାରୁ ସତ୍ସଙ୍ଗ ଆଜି ସପ୍ତମ ଦିବସରେ ପଦାର୍ପଣ କରିଅଛନ୍ତି। ଏହି ସପ୍ତମ ଦିବସର ଯାହା କଥା ବହୁତ ଦୀର୍ଘର କଥା। ଆପଣମାନେ ଦୀର୍ଘ ବର୍ଷ ଧରି, ଦୀର୍ଘ 27 ବର୍ଷ ଧରି ଏ ମଞ୍ଚ ଏବଂ ଏବେ ବି ଏ ମଞ୍ଚର ଏତେ ମାହାତ୍ମ୍ୟ ରହିଛନ୍ତି। ଏ ଅଞ୍ଚଳରେ ଅନେକ ମଞ୍ଚକୁ ମୁଁ ଆସୁଛି, ହେଲେ ମୁଁ ଭାବୁଥିଲି ବଜାର ଉପର ମଞ୍ଚ, ଏ ମଞ୍ଚରେ ଲୋକ କେତେ ଜଣ ବସୁଥିବେ, କାରଣ ମୁଁ ଏଠିକି ପ୍ରାୟ 25 ବର୍ଷ ତଳେ ଆସିଥିଲି ଘଣ୍ଟାକ ପାଇଁ। ଏବେ ଦେଖୁଛି କୌଣସି ଗୁଣରେ ମଞ୍ଚ ମ୍ଳାନ ହେଇନି, ବରଂ ଆଜିର ଏ ମିଡ଼ିଆର ଯୁଗ ଅନୁସାରେ ଏତେ ଲୋକ ଭଗବାନଙ୍କର କଥା ଶୁଣିବାକୁ ବସିଛନ୍ତି, ଏଟା ବହୁତ ଆଶ୍ଚର୍ଯ୍ୟ ମୋତେ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ବହୁ ସଂଖ୍ୟାରେ ମା ମାନେ ଅଛନ୍ତି। କଥା ପୁରୁଣା କଥା, ଯାହା ଆପଣମାନେ ଶୁଣିଥିଲେ ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ସେଇ କଥା ହିଁ ଶୁଣିବେ। କଥାରେ କିଛି ନୂତନତ୍ୱ ନାହିଁ, ହେଲେ କଥା ଭିତରେ ଯାହା ଅଛନ୍ତି ରାମାୟଣର କଥା, ବକ୍ତାମାନେ ତାଙ୍କ ଭାଷାରେ କହନ୍ତି। ରାମାୟଣକୁ ଯିଏ ଯେମିତି ବୁଝିଛନ୍ତି ତାଙ୍କ ନିଜ ଭାଷାରେ ସେ କହିଥାନ୍ତି। ରାମାୟଣ କଥାରେ କିଛି ନୂତନତ୍ୱ ନାହିଁ। ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଙ୍କୁ ସମସ୍ତ ଭକ୍ତମାନେ ଦିନେ କାଶୀ ବିଶ୍ୱନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ପଚାରିଲେ, କହିଲେ ବାବାଜୀ, ଏତେ ରାମାୟଣ ଥିଲେ ମଧ୍ୟ ତମେ କ'ଣ ପାଇଁ ଗୋଟେ ରାମାୟଣ ଲେଖିଲ? ତୁଳସୀ କହିଲେ, ମୁଁ ରାମାୟଣ ଲେଖିନି, ମୁଁ ରାମଙ୍କର ଚରିତ୍ର ଲେଖିଛି, ଶ୍ରୀରାମ ଚରିତ୍ର ମାନସ। ଏ ଭିତରେ ଚରିତ୍ରକୁ ଅଗ୍ରାଧିକାର ଦିଆଯାଇଛନ୍ତି। ଯେଉଁ ଚରିତ୍ର ବିଶେଷତଃ ମଣିଷମାନଙ୍କ ପାଇଁ ଦରକାର, ଆମମାନଙ୍କ ପାଇଁ ଦରକାର। ସାଧାରଣ ଗୋଟେ ଭାଷାରେ କହନ୍ତି, ଥିଲେ ଥାଉ ପଛେ ଗୁଣ ଅପାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ରର ମୂଳଦୁଆ ଉପରେ ମଣିଷର ମାନବିକତା ଦଣ୍ଡାୟମାନ କରିଥାଏ। ଆଉ ଚରିତ୍ର ଯାହାଠି ନାହିଁ, ସେ ଯେତେ ବିଦ୍ୱାନ ହୁଅନ୍ତୁ, ଯେତେ ପଣ୍ଡିତ ହୁଅନ୍ତୁ, ଯେତେ ବିଜ୍ଞ ହୁଅନ୍ତୁ, ତାଙ୍କୁ କେହି ଶ୍ରଦ୍ଧା ବା ଭକ୍ତି କରନ୍ତି ନାହିଁ। ଚରିତ୍ରର ମୂଳଦୁଆ ଉପରେ ଯେଉଁ ମଣିଷ ଠିଆ ହେଇଛି, ସେ ମଣିଷ ବଞ୍ଚିଲା ବେଳେ ଯେତିକି ସମ୍ମାନ ପାଉଥିବ, ମଲା ପରେ ମଧ୍ୟ ତାକୁ ଲୋକ ସେତିକି ସମ୍ମାନ ଦଉଥିବେ। ରାମାୟଣ ଭିତରେ କେବଳ ଚରିତ୍ରର କଥା ଲେଖା ହେଇଛି। ଏ ରାମାୟଣ କଥା ଭିତରେ ଆପଣମାନେ ମୁଖ୍ୟତଃ ଦେଖନ୍ତି ତିନି ଗୋଟି ପରିବାରର କଥା। ଗୋଟିଏ ରାମଙ୍କର ପରିବାର, ଆଉ ଗୋଟିଏ ରାବଣର ପରିବାର, ଆଉ ଗୋଟିଏ କିଷ୍କିନ୍ଧା କଟକର ମାଙ୍କଡ଼ ବା ମର୍କଟଙ୍କର ପରିବାର। ଏଇ ତିନି ପରିବାରକୁ ନେଇ ରାମାୟଣ କଥାର ସୃଷ୍ଟି।
ଏ ତିନୋଟି ପରିବାରର କଥା ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିଦେଉଛି। ଦଶରଥ ରାଜାଙ୍କର ପରିବାର ଗୋଟେ ମଣିଷର ପରିବାର। ରାବଣ ପରିବାର ମଣିଷ ପରିବାର ହେଲେ ମଧ୍ୟ ତାଙ୍କୁ ରାକ୍ଷସ ବୋଲିକି କୁହାଯାଉଥିଲା। କାହିଁକି କୁହାଯାଉଥିଲା? ରାବଣ ଜଣେ ବେଦାଧ୍ୟାୟୀ ବ୍ରାହ୍ମଣ ଥିଲା। ରାବଣ ଠାରୁ ବିଦ୍ୱାନ କେହି ନଥିଲେ। ଭଗବାନ ଶଙ୍କରଙ୍କୁ ସେ ବୟସଠୁ କଲାବାଲା ଥିଲା। ଇଏ 14 ବ୍ରହ୍ମାଣ୍ଡକୁ ଶାସନ କଲାବାଲା ଥିଲା। ବଳରେ, ବୁଦ୍ଧିରେ, ବିଦ୍ୟାରେ ରାବଣଙ୍କୁ କେହି ମଧ୍ୟ ବଳି ଯାଉନଥିଲେ, ଯାହାର ଦରବାରରେ ବ୍ରହ୍ମା ଆସିକି ବେଦ ପାଠ କରୁଥିଲେ। କିନ୍ତୁ ରାବଣ ପରିବାରଟା ଅକାଳରେ ଧ୍ୱଂସ ହେଇଗଲା। ଏଇଥିପାଇଁ ନା ସେ ପରିବାରର ମୁଖ୍ୟ ଥିଲା ରାବଣ। ରାବଣର ଅନେକ ପୁଅ, ଅନେକ ନାତି, ଅନେକ ଅଣନାତି ହେଇଥିଲେ ମଧ୍ୟ ଶାସନ ଡୋର ସେ ହାତରୁ ଛାଡୁ ନଥିଲା ଏବଂ ତାର ଅହଙ୍କାରପୂର୍ଣ୍ଣ ଶାସନ, ଅନୀତିପୂର୍ଣ୍ଣ ଶାସନକୁ ଜାହିର କରି କରି ଶେଷରେ ଏ ସୃଷ୍ଟିରୁ ସେ ବିଲୟ ହେଇଗଲା। ଯେଉଁ ପରିବାରରେ ବାପା, ମା, ପୁଅ, ନାତି ଧରିକିରି ସଂସାର ଆମେ କରୁଛନ୍ତି, ଯେତେବେଳେ ପୁଅକୁ ବାହା ଦେଇ ଦେଉଛନ୍ତି, ପୁଅ ବାହା ହଉଛନ୍ତି, ପୁଅର ସନ୍ତାନ ହଉଛନ୍ତି, ଆମେ ପେନସନ ପାଉଛୁ 60,000 ଟଙ୍କା, ପୁଅର ରୋଜଗାର କିଛି ନାହିଁ। ପୁଅକୁ କହୁଥିବୁ ଯାହା ଦରକାର ମତେ ମାଗିକି ନବୁ, ଚାବିକାଠି ତାକୁ ଦବୁନି, ବ୍ୟାଙ୍କ ବାଲାନ୍ସ ତାଙ୍କୁ ଦବୁନି, ATM card ତାକୁ ଦବୁନି। ମରିବା ପର୍ଯ୍ୟନ୍ତ 95-90 ବର୍ଷ ପର୍ଯ୍ୟନ୍ତ ଆମେ ଶାସନ ଡରିକି ଧରି ରହିଥିବୁ, ମୁଁ ଯାହା କହୁଛି ସେଇ କଥା ମାନିବ। ଇଏ ରାବଣ ପରିବାର ହେଇଯିବ। ଯେତେବେଳେ ଅବସର ସମୟ ଆସୁଛନ୍ତି, ସେତେବେଳେ ପିଲାମାନଙ୍କୁ ସମସ୍ତ ଜିନିଷ ଅର୍ପଣ କରିଦେବା, ଯାହା ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ କରିଥିଲେ। ଦଶରଥ ମହାରାଜ ଯେତେବେଳେ ଅନ୍ତିମ ସମୟରେ ପହଞ୍ଚିଲେ, ରାମକୁ ରାଜା କରିବା କଥା ଚିନ୍ତା କଲେ। ରାମଙ୍କର ପରିବାର, ବଡ଼ ଭାଇ ସଦା ସର୍ବଦା ସାନ ଭାଇର ସୁଖରେ ସୁଖୀ ହୁଏ। ସାନ ଭାଇକୁ ଯାହା ଖାଇବାକୁ ଭଲ ଲାଗେ, ରାମ ତାକୁ ଭଲ ପାଆନ୍ତି ଖାଇବା ପାଇଁ। ସାନ ଭାଇମାନେ ଯାହାକୁ ଘୃଣା କରନ୍ତି, ରାମ ମଧ୍ୟ ତାକୁ ଘୃଣା କରନ୍ତି। ସାନ ଭାଇର ରୁଚିରେ ନିଜର ରୁଚି, ସାନ ଭାଇଙ୍କର ସ୍ତ୍ରୀର ରୁଚିରେ, ଭାଇ ବୋହୂମାନଙ୍କର ରୁଚିରେ ସୀତାଙ୍କର ରୁଚି, ବାପା ମାଙ୍କ ଖୁସିରେ ପୁଅ ଖୁସି। ଇଏ ହେଉଛନ୍ତି ରାମଙ୍କର ପରିବାର। ଏ ପରିବାର ଦୀର୍ଘ ଦିନ ରହିଲା। ତୃତୀୟ ପରିବାର ବାଳି ସୁଗ୍ରୀବଙ୍କର ପରିବାର। ଆପଣମାନେ ଶୁଣିବେ, ଆଜିର କଥା ଅଛି। ସାନ ଭାଇର ସ୍ତ୍ରୀକୁ ବରଦାସ୍ତ କରିପାରିଲା ନାହିଁ ବଡ଼ ଭାଇ। ବଡ଼ ଭାଇ, ଯେଉଁ ବଡ଼ ଭାଇ ସାନ ଭାଇର ସୁଖ, ସାନ ଭାଇର ସମୃଦ୍ଧି, ସାନ ଭାଇର ଐଶ୍ୱର୍ଯ୍ୟ, ସାନ ଭାଇର ଉନ୍ନତିକୁ ଦେଖି ଖୁସି ହୁଏ, ସେ ହେଉଛନ୍ତି ରାମଙ୍କ ଭଳି ବଡ଼ ଭାଇ। ଯେଉଁ ବଡ଼ ଭାଇ ସାନ ଭାଇର ଉନ୍ନତିକୁ ବରଦାସ୍ତ କରିପାରେନି, ତାକୁ ଡାଉନ କରି ରଖିବାକୁ ଚିନ୍ତା କରେ, ସେ ସବୁବେଳେ ମୋ ପାଖରେ ହାତ ପାତି ଠିଆ ହଉ, ସେ ବଡ଼ ନ ହଉ, ଇଏ ହେଉଛି ବାଳି ସୁଗ୍ରୀବଙ୍କର ପରିବାର। ଏ ପରିବାର ରହିଲା। ଆସନ୍ତୁ ଆମେ କଥା ଭିତରକୁ ଯିବା। କଥା ଯେଉଁଠି ବିଶ୍ରାମ ଥିଲେ, କଥା ବହୁତ ଦୀର୍ଘ ଅଛନ୍ତି, ସବୁ କଥା ଠିକ ସେ କହିହବନି, ଟିକେ ଟିକେ ଆପଣମାନଙ୍କୁ ସୂଚେଇ ଦେବି, କାରଣ ବହୁତ ବାଟ ଲଙ୍କାକାଣ୍ଡର ବାରଦୁହା ପର୍ଯ୍ୟନ୍ତ ଆଜିର କଥା ଅଛନ୍ତି। ଯେତିକି ବାଟ ମୋ ସମୟ ଅନୁସାରେ ମୁଁ ଯାଇପାରିବି ଆପଣମାନଙ୍କ ପାଖରେ। ଆସନ୍ତୁ ଗୋଟେ ମିନିଟ ଭଗବାନଙ୍କର ପାବନ ନାମ କୀର୍ତ୍ତନ କରି ଆପଣମାନଙ୍କୁ କଥା ଶୁଣେଇବି, ରଘୁନାଥଙ୍କର ପରମ ପବିତ୍ର କଥା। ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ,
ରାମ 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 ରାଜା ରାମ ରାମ ରାମ, ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ରାମ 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 ରାଜା ରାମ ରାମ ରାମ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ
ବୋଲ ହରି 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 ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
सच्चिदानंद भगवान की, वृंदावन बिहारी लाल की, उमापति महादेव की, बजरंग बाली महावीर हनुमान महाराज की, सर्व साधु संतन की जय, अपना अपना सद्गुरुदेव भगवान की जय, अपना अपना पिता माता भगवान की जय, श्री रामचरित मानस पारायण महायज्ञ की जय, विश्वर कल्याण हो, सर्वे बोल आनंद कबार हरि बोल। ମୋ ପାଟି ଟିକେ କମ୍, ଆପଣ ଟିକେ ମତେ ଶୁଭିଲା ଭଳିଆ ମନିଟରଟା ଦେଇଦିଅ ଟିକେ। ହରି ହରି
ଟିକେ ବାସ୍ ଦଉନ, ବାସ୍।
ହରି ଓମ୍। ପଞ୍ଚବଟୀ ନିବାସ ରାବଣ ମା ଭଗବତୀ ସୀତାଙ୍କୁ ଚୋରେଇ ନେଇଛନ୍ତି। ଜଟାୟୁ ଭୂପତିତ ହେଇଛନ୍ତି। ଜଟାୟୁକୁ ରାବଣ ଖଣ୍ଡ ବିଖଣ୍ଡିତ ତାର ପକ୍ଷୀକୁ କାଟି ଦେଇଛନ୍ତି। ଲକ୍ଷ୍ମଣ ରାମଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ରାମଙ୍କର ଅମୋଘ ବାଣ ମାରୀଚର ବକ୍ଷ ଭେଦ କରିଛି। ଯେତେବେଳେ ରଘୁନନ୍ଦନ ରାମଚନ୍ଦ୍ର ମାରୀଚର ଅନୁଗମନ କରୁଅଛନ୍ତି, ସେତେବେଳେ ମାରୀଚ ଟିକେ ବୁଲି ବୁଲି ଫେରି ଫେରିକିରି ଚାହୁଁଛି ଆଉ ଦେଖୁଛି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ରାମ, ଯାହାଙ୍କୁ ବ୍ରହ୍ମା ଶଙ୍କର ସ୍ୱପ୍ନରେ ବି ଦର୍ଶନ କରିପାରନ୍ତିନି, ତାଙ୍କ ଦେହରୁ ଗମ ଗମ ଝାଳ ବୋହି ଯାଉଛି। ପ୍ରଭୁ ଝାଳ ପୋଛି ପକଉଛନ୍ତି, ପୁଣି ଦେଖୁଛନ୍ତି ମୃଗଟା କୁଆଡେ ଗଲା। ସେତେବେଳେ ମାରୀଚ କଣ କରୁଛନ୍ତି? ମନେ ମନେ ନମସ୍କାର କରୁଛନ୍ତି, ଭଗବାନଙ୍କୁ ନୁହେଁ, ଭଗବାନଙ୍କୁ ନମସ୍କାର କରୁନାହାନ୍ତି। ମାରୀଚ କହୁଛନ୍ତି, ହେ ପ୍ରଭୁ, ଯାହାଙ୍କ ପଛରେ ବର୍ଷ ବର୍ଷ ଧରିକିରି ବ୍ରହ୍ମାଦି ଦେବତା ମାନେ ଧାଉଁଛନ୍ତି ଟିକେ ଦର୍ଶନ କରିବା ପାଇଁ, ଇନ୍ଦ୍ର ବରୁଣ କୁବେର ତାଙ୍କୁ ସ୍ୱପ୍ନରେ ବି ଦେଖି ପାରୁନାହାନ୍ତି। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତନ୍ୱନ୍ତି ଦେବୈସ୍ତବୈଃ ବେଦଃ ସଙ୍ଗପଦଃ କ୍ରମ ଉପନିଷଦୈଃ ଗାୟନ୍ତି ଯଃ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୋଗିନଃ ଯସ୍ୟାନ୍ତ ନରବିଦୁଃ ସୁରସୁରଗଣୈଃ ଦେବାୟ ତସ୍ମୈ ନମଃ। ସଚ୍ଚିଦାନନ୍ଦ ଭଗବାନ କି। ଯାହାଙ୍କ ପଛରେ ବ୍ରହ୍ମା ଇନ୍ଦ୍ର ବରୁଣ କୁବେର ଧାଇଁ ଧାଇଁ ସପନରେ ଦେଖି ପାରୁନାହାନ୍ତି, ଆଜି ସେ ମୋ ପଛରେ ଦୌଡ଼ିଛନ୍ତି, ଆଜି ସେ ମୋ ପଛରେ ଦୌଡ଼ୁଛନ୍ତି। ନମସ୍କାର କଲା ମାରୀଚ। କାହାକୁ ନମସ୍କାର କଲା? ରାମଙ୍କୁ ନମସ୍କାର କଲାନି, ନମସ୍କାର କଲା ଲଙ୍କପତି ରାବଣକୁ। ରାବଣକୁ କଣ ପାଇଁ ନମସ୍କାର କଲା? କୈଳାସ ପର୍ବତରେ କଥା କହୁଛନ୍ତି ଭଗବାନ ଶିବ, ଶୁଣୁଛନ୍ତି ଗିରିରାଜ ନନ୍ଦିନୀ ପାର୍ବତୀ ମହାରାଣୀ। ଦେବୀ ପାର୍ବତୀ ପଚାରିଲେ, ପ୍ରଭୁ, ଏ ରାବଣକୁ କଣ ପାଇଁ ମାରୀଚ ନମସ୍କାର କଲା? ନମସ୍କାର ଏଇଥିପାଇଁ କଲା, କହିଲା ଧନ୍ୟରେ ଦଶାନନ, ଆଜି ମୋ ପାଇଁ କେତେ ବଡ଼ ସୌଭାଗ୍ୟ ତୁ ଉପସ୍ଥାପନ କରିପାରିଛୁ। ଏତେ ବଡ଼ ସୌଭାଗ୍ୟ, ମୋ ପଛରେ ରାମ ଦୌଡୁଛନ୍ତି, ଏ ସୌଭାଗ୍ୟଟା କେବଳ ତୋ ପାଇଁ ମତେ ମିଳିଛି ନା। ତୁ ମତେ ନ ପଠେଇଥିଲେ କଣ ମୁଁ ଏ ସୌଭାଗ୍ୟ ଆଜି ପାଇଥାନ୍ତି?
ଏହା ହେଉଛନ୍ତି ସକାରାତ୍ମକ ଚିନ୍ତା। ଦୁଇଟି ଚିନ୍ତା ମଣିଷକୁ ଗ୍ରାସ କରିଥାଏ, ଗୋଟିଏ ହେଉଛନ୍ତି ସକାରାତ୍ମକ ଚିନ୍ତା, ଗୋଟିଏ ନକାରାତ୍ମକ ଚିନ୍ତା। ଗୋଟିଏ ପଜିଟିଭ ଆଟିଚ୍ୟୁଡ ଆଉ ଗୋଟିଏ ନେଗେଟିଭ ଆଟିଚ୍ୟୁଡ। ପଜିଟିଭ ଆଟିଚ୍ୟୁଡ ମଣିଷକୁ ଶାନ୍ତି ସୁଖ ଦଉଥିଲା ବେଳେ ନେଗେଟିଭ ଆଟିଚ୍ୟୁଡ ମଣିଷକୁ ଦୁଃଖ ଆଉ ନୈରାଶ୍ୟ ଭିତରକୁ ଠେଲି ଦେଇଥାଏ। ଛୋଟିଆ ଉଦାହରଣ, ଦି ଜଣ ମର୍ଣ୍ଣିଂ ୱାର୍କ କରିବାକୁ ଯାଇଛନ୍ତି ନାଲକୋ ନଗର। ମୋର ଅନୁଭୂତିର କଥା ମୁଁ କହୁଛି। ନାଲକୋ ନଗର ଜଣେ ବାର୍ଦ୍ଧକ୍ୟ ବୟୋଜ୍ୟେଷ୍ଠ ବୃଦ୍ଧ, ଶତପଥୀ ତାଙ୍କର ଟାଇଟେଲ, ଆଉ ଜଣେ ବରାଳ ବାବୁ, ଦି ଜଣ ଯାକ ରିଟାୟାର୍ଡ ପର୍ସନ ମର୍ଣ୍ଣିଂ ୱାର୍କ କରିବାକୁ ଯାଇଛନ୍ତି। ନାଲକୋ ନଗରକୁ ମୁଁ 20-25 ବର୍ଷ ଧରିକିରି ଯାଇଛି। ସେଇଠି ଗୋଟେ ଫୁଲ ଗଛ ପାଖରେ ସେମାନେ ବସିଛନ୍ତି ଆଉ କଥା ହଉଛନ୍ତି। ମୁଁ ଯୋଉ କ୍ୱାର୍ଟର ରହିଥିଲି ସେ କ୍ୱାର୍ଟର ପାଖରେ ଶତପଥୀ ବାବୁ କହୁଛନ୍ତି, ଆରେ ବରାଳ, ତୋ ମୁହଁଟା କାହିଁ ଶୁଖି ଯାଇଛି କିରେ, କଣ ହେଇଛି? ନା ନାଇଁ ଭାଇ, ସେସବୁ କଥା କିଛି ନୁହେଁ। ନାରେ କହ। ନା ନାଇଁ ଭାଇ, ଏତେ ଝାଳ ବୋହି କଷ୍ଟ କରି ପିଲାଙ୍କୁ ପାଠ ପଢେଇଲୁ, ମଣିଷ କଲୁ, ସେମାନେ ବଡ଼ ହେଲେ।